ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ସାହୁ। ମୁଁ ନୂଆଗାଁ ବ୍ଲକ ଇସି ସଂଘର ସେକ୍ରେଟାରୀ ଅଛି। ଆମର 13ରୁ 20 ତାରିଖ, ଫେବୃଆରୀ 20ରୁ 13 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 13ରୁ 20 ଯାଏଁ ବସିଥିଲୁ ଆମେ ରାଲିରେ। ତ ସରକାର ଆମର କୌଣସି ନିଷ୍ପତ୍ତିକୁ କଲା ନାଖେ ଶୁଣି ନଥିଲେ। ଆଉ ସେ 7 ଦିନ 7 କାଳ ରାତି ଆମେ ବସିବା, ସେଇଠି କାକର ଖରା ବସିବା ପରେ ବି ତଥାପି ସରକାର ଆମ କଥା ଶୁଣି ନଥିଲେ। ସେମାନେ କହୁଛନ୍ତି ଯେ ଆମେ କ'ଣ କାମ କରୁଛୁ, ଆମ କାମ କ'ଣ? ଆରେ, ଏସ୍ଏଚଜି ତ ଗଠନ ଆମେ କଲୁ, ସିଆରପି, ଏମବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର, ସେମାନଙ୍କୁ ତ ଆମେ ରଖିଲୁ। ତ ଯଦି ସେମାନଙ୍କୁ ଆମେ ରଖିଲା ପରେ ଯଦି ସେମାନେ କହୁଛନ୍ତି ତମ କାର୍ଯ୍ୟ କ'ଣ, ତମେ କ'ଣ, ଯଦି ଏସ୍ଏଚଜି ଗଠନ ଆମେ କଲୁ, ତାହେଲେ ଆମେ କିଛି କରିନୁ ବୋଲି ତାଙ୍କ ପାଖରେ ଆଉ କ'ଣ ପ୍ରମାଣ ଦରକାର? ସେମାନେ କହୁଛନ୍ତି ଯେ ତମ ଇସି ମାନଙ୍କର କାମ କ'ଣ? ଇସି ମାନଙ୍କର ସବୁ କାମ, ବ୍ୟାଙ୍କଠୁ ଗଲା ନାଖେ, ମାନେ କୋଉ ଜିନିଷଟା କଲା ନାଖେ, ଲୋନ ହେଲା ପର୍ଯ୍ୟନ୍ତ, ଲୋନ ସାଙ୍କସନ ହେଲା ପର୍ଯ୍ୟନ୍ତ, ଲୋନ କେମିତି ହବ, ପଇସା କେତିକି ଆସିବ, ଏଠି କେମିତି ହବ, ମିଟିଂ ହେଲା, ଭଲ ହେଲା, ମନ୍ଦ ହେଲା, ସରକାରଙ୍କ ତ ସବୁ କାମ କଲା ନାଖେ ଆମେ କରୁଛୁ। ସରକାର ତଥାପି କହୁଛନ୍ତି ତମେ ବିଜେଡି ପଟେ ଅଛ। ଆରେ, ବିଜେଡି କ'ଣ, ବିଜେପି କ'ଣ, ସରକାର ତ ଯୋଉ ପଦବୀକି ଆଇଲା, ଆମେ କହିଲେ ନାକି ସରକାର ଆସିଲା ମାନେ ଯୋଉ ସରକାର ଆସୁ, ଆମେ ତା ପାଇଁ କାମ କରୁଛୁ। ତାହେଲେ ଗଲା ତାଙ୍କ ପାଇଁ ଆମେ ଯଦି କାମ କରୁଛୁ, ଯଦି ଏତେ କାମ କଲା ପରେ ଯଦି କହୁଛନ୍ତି ଆମେ କିଛି କାମ କରୁନୁ, ତାହେଲେ ଆମେ ଆଉ କ'ଣ କହିବୁ? ସରକାର ଖାଲି ଏତିକି କହୁଛୁ ଯେ ଆମକୁ ଆମ ସମ୍ମାନଟା ଦେଇଦିଅନ୍ତୁ, ଆମ ଦରମା ଦରକାର ନାହିଁ, କେବଳ ସ୍ଥାୟୀ ନିଯୁକ୍ତି, ସେତିକି, ଆଉ କିଛି ଦରକାର ନାହିଁ।
ସବିତା ପୃଷ୍ଟି, ମୁଁ ଢେଙ୍କାନାଳ ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆମେ ଆସିଥିଲୁ ଏଠିକି ଦାବିପତ୍ର ଦେବା ପାଇଁ। ଆମର ଦାବି ହେଉଛି, ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମକୁ ସରକାର ଯେଉଁ କାମ ଯେତେବେଳେ ଦେଲେ, ସୁଭଦ୍ରା ଯୋଜନା କଲେ ଆମେ ସଫଳ କଲୁ, ଲକ୍ଷପତି ଦିଦି କହିଲେ ଆମେ ସଫଳ କଲୁ। ସିଏ ଯାହା କାମ ଦେଲେ, ଯେତେବେଳେ ଦେଲେ, ଆମେ ସବୁ ତାଙ୍କର କାମ କରିଛୁ ନା। ସେ ବର୍ତ୍ତମାନ ସେ କହୁଛନ୍ତି ଆମକୁ ବାହାର କରିବା ପାଇଁ। କ'ଣ ପାଇଁ ଆମକୁ ବାହାର କରିବେ? ଆମେ ତାଙ୍କର କ'ଣ ଆଉ କାମ କରିନୁ ନା କ'ଣ କରିନୁ? ସେଥିପାଇଁ ଆମେ ଚାହୁଁଛୁ ଗୋଟେ କେବଳ ଆମର ଦାବି, ରିଷ୍ଟ୍ରକ୍ଚରିଂ ବନ୍ଦ କର ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ସବୁ ସମୟରେ ଆପଣଙ୍କ ସେବାରେ।